ମଦ ବନ୍ଦ କରିବ। ଘର ସରିଗଲା, ଘର ହେଲେ ବିକିଦେଲେ 5 ଟଙ୍କା ମୂଲ୍ୟ ଆଣିକି ଖାଇବେ ନା ମଦ ଖାଇବେ? ପୁଅ ମାଇପ ହେଲେ ଛାଡ଼ ବାଡ଼ ହେଲେ, ଘର ହେଲେ ସରିଗଲା, ମଦ ଖାଇବେ। ସବୁଆଡ଼େ ମଦ ବନ୍ଦ କରିବାର ଅଛି। ସବୁଆଡ଼େ ବନ୍ଦ କରିବ, କେବେ ହେଲେ ଆଉ ଚଲେଇବେନି।
ଆପଣ କଣ ଚାହୁଁଛନ୍ତି, ମଦ ଭାଟି ବନ୍ଦ ହେବା ଦରକାର ନା ଚାଲୁ କରିବ?
ମଦ ବନ୍ଦ ଜୋର ଜୋର ସେ ରାଳବର ସେଇଠି ହେଲେ ବନ୍ଦ କରିବ, ସବୁଆଡ଼େ ବନ୍ଦ କରିବ, ମଦ ଟୋଟାଲ ମାରିଦବ।
ଆପଣ ନବୀନ ବାବୁ କଣ କହିବେ, ମଦ ଭାଟି ଚାଲୁ ରହିବ ନା ମଦ ଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର?
ସମ୍ପୂର୍ଣ୍ଣ ବନ୍ଦ ହବ, ହେଲା, ଟୋଟାଲ ବନ୍ଦ ହବ। ଘର ଏତା ହେଇଗଲା, ପିଲା ମାଇକିନା ମାନେ କୁଆଡେ ଗଲେ? ମା ବାପା ଏକାନି ସେକାନି ବାରିକାନି ଦାଣ୍ଡକାନି ବଇଲେ ମଦ ଦେଇକିରି। ଚାଉଳ କେଜିରେ ଆଣିକିରି ଖାଇବ ନା ମଦ ବନ୍ଦ କରିବ? ମଦ ଟୋଟାଲ ବନ୍ଦ କର। ଏବେ ଘର ଭାଙ୍ଗ, ଏ ଘର ଆଗ ଭାଙ୍ଗିଲେ ହବ।
ମାଳିଆ ଚାଉଳ ଦେଇକିରି ମଦ ଦେଲେ ହବ ସରକାର?
ହଁ, ଆମଠୁ ନେଇକିରି ଆମେ ଦିଆକା ଦଉଛୁ, ହେଲା।
ଆମ୍ବ ଗାଁରେ ପଇସା ଆମ୍ବ ଗାଁରେ ଆରଉଛି।
ଏଠି ଗହଳି ହେବାର କାରଣ କଣ ଆଉ କଣ ଆପଣଙ୍କର ଦାବି ଅଛି?
ଇଏ ମଦ ଦୋକାନ ଉଠିବ। ଆମେ 300 ଟଙ୍କା ଡେଲି ମଦ ଖାଉଛୁ, ଆଳୁ କେଜିଟି ଘରକୁ ଦେଇପାରୁନୁ, ପରିବାର ଅଶାନ୍ତି।
ତ ବର୍ତ୍ତମାନ କି ଆସିଲେଣି ନା କଣ?
ଏ ସରକାରୀ ଅଫିସର ପୋଲିସ ଗାଡ଼ିରେ ଆସିଲେ, 2 ଜଣ ଧରି ପଳେଇଲେ।
ସରକାରୀ ଅଫିସର? କଣ କହିଲେ, ତାଙ୍କ ପ୍ରତିଶ୍ରୁତି କଣ ଦେଇଛନ୍ତି, କଣ ଏଇଟା ଭାଙ୍ଗିବ?
ତମେ ପଳ, ଆମେ ଦେଖିବୁ।
ତ ଆପଣ କଣ ନିଷ୍ପତ୍ତି ନେବେ? ଆପଣ ଏଠୁ ପଳେଇବେ ନା ଆନ୍ଦୋଳନ ଜାରି ରହିବ?
ନା, ପଳଉ ନାହିଁ, ଏ ଜାଗିରି ବିଲ୍ଡିଂ ଘର ଭୁଷୁଡ଼ା ହବ। ଦେଖନ୍ତୁ ଆଜ୍ଞା, ଯୋଉ ଚାକିରି ବାଲାକୁ ଆଜି 1700 1800 ଦରମା, ଆମର ଲେବର ଡେ 350। ଆପଣ କିଣୁଛନ୍ତି ମୁଗ ଡାଲି 70 ଟଙ୍କାକୁ, ଆମେ କିଣୁଛୁ 70 ଟଙ୍କାକୁ। ଆଳୁ କେଜି କିଣୁଛୁ ଆପଣ 20 ଟଙ୍କାକୁ, ଆମେ କିଣୁଛୁ 20 ଟଙ୍କାକୁ। 1700 ଟଙ୍କା ବଞ୍ଚିବ, ବିଲ୍ଡିଂ କରିବ। ଆମେ ମାଗିଆ ଗରିବ ଚାଷୀ ମୂଲିଆ ମରୁବୁ। ଆମର ଚାଷୀର ଇଜ୍ଜତ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ ଗା, କିଏ ନରେନ୍ଦ୍ର ମୋଦି ଦରକାର ନାହିଁ। ଭାଟ ଲଗାଅ, ଏ ଲଗାଅ, ସାରା ଦୁନିଆ ଚୁତିଆ ବନଉଛି ଏ ସରକାର। ଏସି କାର ଯାଇକି ବଜେଟ ପାସ୍ କଲେ ବଜେଟ ହଉନି, ସାଇକେଲ ପେଲି ପାର୍ଲାମେଣ୍ଟ ଗଲେ ବଜେଟ ପାସ୍ କରିବ। ଧାନ କୁଇଣ୍ଟାଲ କେତେ ହେଲା? ଆପଣ କିଣୁଛନ୍ତି ସର୍ଭିସ ବାଲା 40 ଟଙ୍କାରେ, ଆମେ ବିକୁଛୁ 70 ଟଙ୍କାରେ ଧାନ। ଆମେ ଚାଷୀ ନାହିଁ, ଚାଷୀ ଥିଲେ ଦେଶ ବଞ୍ଚିବ। ଚାଷୀ ଯାଅ ଭାଡ଼ ମେ, ଦେଶ ବଞ୍ଚାଅ ସାରା ନରେନ୍ଦ୍ର ମୋଦିକୁ।
ହେଲେ ଆପଣ ବର୍ତ୍ତମାନ ନବୀନ ବାବୁ କଣ କହିବେ ମଦ?
ନବୀନ ବାବୁ ଏକ ନମ୍ବର ଚୋର।